ଏହି କାଳ୍ପନିକ ନାଟକ କେବଳ କେବଳ ମନୋରଞ୍ଜନ ଭିତ୍ତିକ। ଦୟାକରି ଏହାକୁ ଦେହକୁ ନେବେ ନାହିଁ। ଏହାର ରିଅଲ ଲାଇଫ ସହିତ କୌଣସି ସାମଞ୍ଜସ୍ୟ ନାହିଁ। ଏହାକୁ କମେଡି ହିସାବରେ ନେବେ। ଚାଲନ୍ତୁ ଦେଖିବା ନାଟକ ଭୂତ କଲେ ଲୀଳା, ଯମ ଚିତ୍ରଗୁପ୍ତ ଦେଲେ କିଲା।
ପୃଥ୍ୱୀ ଲୋକରେ ଯେମିତି ପପୁଲେସନ ବଢ଼ିଲା, ସେମିତି ନର୍କ ଲୋକରେ ମଧ୍ୟ ଭୂତଲେସନ ଏମିତି ବଢ଼ିଲା ଯେ ଆଉ ଯମରାଜାଙ୍କ ଘରେ ପାପୀଙ୍କୁ ରଖିବା ଅସମ୍ଭବ ହେଇଗଲା। ଭୂତଙ୍କୁ ତାଙ୍କ ଉପଯୁକ୍ତ ଜାଗାରେ ଖଞ୍ଜି ନ ପାରିବାରୁ କେତେ ଭୂତ ହେଲଲେସ୍ ମାନେ ହୋମଲେସ୍ ତ ଆଉ କେତେ ଭୂତ ନର୍କସାହି ପୁଲିଆ ପାଖରେ ଉପଦ୍ରବ କରିବା ଦେଖାଗଲେ। ତ ଆଉ କେତେ ଭୂତ ବେକାରୀ ଅଫିସ ସାମ୍ନାରେ ଧାରଣା, ତ ଆଉ ବାକି ଭୂତ ଆଇଫୋନ୍ 1 ରିଲିଜ ହେଲାବେଳେ ଯେମିତି ନମ୍ବା 9 ଥିଲା, ସେମିତି ନମ୍ବା 9ରେ ଛିଡ଼ା ହେଇ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ପହଞ୍ଚିଗଲେ। କିଏ ମେନକାକୁ ଫୋନ୍ ନମ୍ବର ମାଗିଲା ତ କିଏ ରାତି 1 ପର୍ଯ୍ୟନ୍ତ ପାର୍ଟି କରି ଦେବତାମାନଙ୍କ ନିଦ ଉଡ଼େଇ ସାରିଲାଣି। ଇନ୍ଦ୍ରଙ୍କ ଆଖି ତଳେ I bags ଆସିଲା ପରେ ମୁଣ୍ଡରେ ବୁଦ୍ଧି ପଶିଲା। ଇନ୍ଦ୍ରଦେବ ଯମରାଜା ଆଉ ଚିତ୍ରଗୁପ୍ତଙ୍କୁ ଅଲ୍ଟିମେଟମ୍ ଦେଲେ। ହେଲେ ଯମରାଜା ଆଉ ଚିତ୍ର କେମିତି ତାର ଉପାୟ ବିଚାର କରି ଏହି ସମସ୍ୟାର ସମାଧାନ କଲେ, ଚାଲନ୍ତୁ ଦେଖିବା ଆଜିର ଏହି କାଳ୍ପନିକ ନାଟକରେ।
ଯମ ମହାରାଜ କି ଜୟ, ଯମ ମହାରାଜ କି ଜୟ ହଉ, ଯମ ମହାରାଜ କି ଜୟ ହଉ, ଯମ ମହାରାଜ କି ଜୟ, ଯମ ମହାରାଜ କି, ଯମ ମହାରାଜ କି ଜୟ ହଉ, ଯମରାଜା କି, ଯମରାଜା କି ଜୟ।
କୃପା କୃପା, ସେତିକି କହିଲେ କାଳ। ଏ ଚିତ୍ର, ଏ ମୋ ଚିତ୍ରଗୁପ୍ତ ବାବା, କୁଆଡେ ଗଲୁ କିରେ? କୋଉଠି ବଇଥା ସେଠି? ଚିତ୍ର, ଏ ଚିତ୍ର, ଆରେ ଆଉନୁ କାହିଁକି? ଡାକ୍ସି ଚିତ୍ରଗୁପ୍ତ। ଏ କାନରୁ ସେ ନଡ଼ିଆ ଫଳ ଦିଟା କାଢ। ଏ ଚିତ୍ରଗୁପ୍ତ,
ଓ ମହାରାଜଙ୍କର ଜୟ ହଉ। ମହାରାଜ, ମହାରାଜଙ୍କର
ଲେଟ୍ କରିଦେଲା ଆଉ ଥରେ।
ଜୟ। ନମସ୍କାର ଜଲ୍ଦି। ମହାରାଜଙ୍କର ଜୟ ହଉ।
ତଥାସ୍ତୁ।
ମହାରାଜ,
ହଁ
ମହାରାଜ,
ହଁ,
ଧରାପୃଷ୍ଠର ନ୍ୟୁଜର୍ସି ପ୍ରଦେଶର ଜନସାଧାରଣ ମାନେ କ'ଣ ଗୋଟେ ଅଦ୍ଭୁତ ଯନ୍ତ୍ର ପଠେଇଛନ୍ତି ମହାରାଜ।
ଆଚ୍ଛା, ହଁ ହଁ
ଖାଲି ଏଟାକୁ ପିନ୍ଧିଲେ ଓହୋ ହୋ, ସ୍ୱର୍ଗପୁରୀର ସଙ୍ଗୀତ ଗୁଡ଼ାକ ଖାଲି ଆମକୁ ଅତିରଞ୍ଜିତ କରିଦେଉଛି ମହାରାଜ, କରିଦେଉଛି। ଆପଣଙ୍କର ବାର୍ତ୍ତାଳାପ କିଛି ବି ଶୁଭାଯାଉନି। ଏତେ ବଢ଼ିଆ କଥା ନା। ହେ ନୂଆ ନ୍ୟୁଜର୍ସିର ମାନବ ଜାତି, ତୁମ ପାଇଁ ନିଶ୍ଚୟ କିଛି କୁପନ ଡିସକାଉଣ୍ଟର ଆରେଞ୍ଜମେଣ୍ଟ କରାଯିବ।
ହଁ,
କ'ଣ ପାଇଁ? ଆପଣମାନଙ୍କର ଦୀର୍ଘ ଆୟୁଷ ପାଇଁ।
ସି ସି କହୁନୁ, ତୋ କାନରେ କେମିତି ସି ସି ହଉଛି?
ମହାରାଜ, ଗୋଟେ ଖାଲି ସାଇଁ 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 ସାଇଁ।
ହଁ, ସାଇଁ ସାଇଁ ନା ସାଇଁ ସାଇଁ? ଚାକିରିଟା ପିତା ଲାଗିଲାଣି ବୋଧେ ଚିତ୍ରଗୁପ୍ତ, ବୁଝିଲ?
କ୍ଷମା, କ୍ଷମା,
ଯଦି ଲେ ଅଫ୍ କରିଦେବି ତାପରେ ସୁଧୁରିବ ତମେ।
କ୍ଷମା ମହାରାଜ, କ୍ଷମା। ବିନା ଚାକିରିରେ ଚିକ୍ ଚିକ୍ ପୋଷାକ ଧାରଣ କରିବି କିପରି ମହାରାଜ? ମହାରାଜ, ମହାରାଜ, ବଢ଼ିଆ ଦେଖାଯାଉଛି।
ଭାରି ଗୁଲୁ ଗୁଲୁ ହ୍ୟାଣ୍ଡସମ୍ ଦେଖାଯାଉଛ। ମୁଁ କଣ କରିବି, ମୋ ସ୍ତ୍ରୀର ହାତ ପାଇନି।
ମହାରାଜ, କ୍ୟାରେକ୍ଟର ଉପରେ କ୍ୟାରେକ୍ଟର ଉପରେ।
ହଁ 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 ହଁ,
ମହାରାଜ, ଏ ଧରାପୃଷ୍ଠରେ ଭୂତଟା ବହୁତ ଉତ୍ପାତ ହେଲେ।
ଆଚ୍ଛା,
କିଏ କାହାର ଲୁଙ୍ଗି ଭିଡ଼ିଲାଣି ତ କିଏ କାହାର ଟେକା ପକେଇଲାଣି।
ହଁ, ଆଚ୍ଛା,
କିଛି କରିବାକୁ ପଡ଼ିବ ମହାରାଜ।
ଏତେ ବ୍ୟଭିଚାରୀ ଭୂତ ଗୁଡାକ, ହଁ, ଘୋଷାଡ଼ି ଆଣ ତାଙ୍କୁ ଏଠି। ଆଜି ଏଇଠି ସୋରିଷ ତେଲରେ ବେସର କରି ତାଙ୍କୁ କଷି ତାଙ୍କର ହିସାବ କିତାବ କରିବା। ହଉ, ବିଳମ୍ବ ନ କରି ଆଜି କାର୍ଯ୍ୟକ୍ରମଟା ଆରମ୍ଭ କର। ଆଉ ଟିକେ ଆପ୍ଲିକେସନଟା ଖୋଲିକି କୁହ କେତେ ଭୂତ ଆଜି ଫାଇଲ ଯାଇଛନ୍ତି।
ମହାରାଜ, ଆଜି ଆଉ 5 ଦିନ ପରେ ସବୁ କାମ ରେଡି ହେଇଯିବ।
ମତେ ଲାଗୁଛି ଆଜି ହ୍ୟାପି ଆୱାରଟା ଯାଇ ହବନି ବୋଧେ।
ମହାରାଜ, ବ୍ୟସ୍ତ ହୁଅନ୍ତନି, ଏବେ ଯାଉଛି ଘୋଷାଡ଼ି ଆଣିବି।
ହଁ, ହଁ, ଠିକ କହିଛ। ତାହେଲେ ଆରମ୍ଭ କର।
କି ଚାରିଟା ଭୂତ ଅଛି, ଛଅଟା ଅଛନ୍ତି। ସେଥିରୁ ତିନିଟା ପୁଅ ଆଉ ତିନିଟା ଝିଅ। ଆଉ ତା ଭିତରେ ମହାରାଜ ଦିଟା ଜଘନ୍ୟ କଳାକାର ଅଛନ୍ତି ମହାରାଜ।
ଜଘନ୍ୟ କଳାକାର? ଚାଲ, ଘୋଷାରି ଆଣ ତାଙ୍କୁ ଆଜି ଏଠିକି। ଏଇ ମର୍ତ୍ତ୍ୟପୁରରେ ତାଙ୍କର ହିସାବ କିତାବ କରିବା ଯେ କେତେ ପାପୀ ଆଉ କେତେ ପୁଣ୍ୟ କରିଥିବା ଭୂତ ଅଛନ୍ତି। ଏଇଠି ତାଙ୍କର ହିସାବ କିତାବ କରିବା।
ହେଲେ ମହାରାଜ, ଭୂପୃଷ୍ଠରେ ଏତେ ଯୁଦ୍ଧ ଚାଲିଛି, ଏତେ ମାନବ ପ୍ରାଣ ହରାଉଛନ୍ତି, ଆଉ ମର୍ତ୍ତ୍ୟରେ ଜାଗା ଅଛି ନା ନର୍କରେ ଜାଗା ଅଛି ନା ସ୍ୱର୍ଗରେ ଜାଗା ଅଛି? ଚାଲନ୍ତୁ ମର୍ତ୍ତ୍ୟକୁ ହିଁ ଯିବା, ତାଙ୍କର ହିସାବ କରିବା।
ହଁ, ନର୍କପୁରର ହିସାବ କିତାବ ହେଇପାରିବନି। ଚାଲ ଚିତ୍ରଗୁପ୍ତ, ଆମେ ମର୍ତ୍ତ୍ୟକୁ ଯିବା। ଚାଲ ଚାଲ।
ମହାରାଜ କି ଜୟ! ମହାରାଜ କି ଜୟ!
ଅଡ୍ୟମ ଗଡ୍ୟମ ପାଣିଆଇବମ। ଭକ୍ତ ସମାଗମରୁ ମୁଁ କୋଉ ଗୋଟେ ନିର୍ଜନ ସ୍ଥାନରେ ଆସିକି ପହଞ୍ଚିଗଲି। ଲାଗୁଛି ମୁଁ ହଲ ହଲ ଭୂତରୁ, ହଲ ହଲ ମାତାରୁ ହଲ ହଲ ଭୂତ ହେଇଗଲି। ଧୂପ ବାସ୍ନାରୁ ସମାନେ କଣ ପୋଡ଼ା ପୋଡ଼ା ଗନ୍ଧ ବାଜିଲାଣି। ହଲ ହଲ ମାତା ମୁଁ। ଅଡ୍ୟମ ଗଡ୍ୟମ ପାଣିଆଇବମ ଝାଡ଼ା ମାଡ଼ିତମ।
ଭାଇ ଓ ତାଙ୍କ ଭଉଣୀମାନେ, ଆପଣମାନେ ସବୁ ଖୁସି ତ? ହେତେରିକା, ଏଇନା 10,000 ଲୋକ ରାଲିରେ ଭାଷଣ ଝାଡୁଥିଲି। ଏଇ ପଡ଼ିଆରେ ଗୋଟେ ଲୋକଟେ ଝାଡ଼ା ବସିଲା ଭଳିଆ କଣ ଦିଶିଏ। ହୟୋ, ତମେ କିଏ ହୋ? ମୁଁ ଏବେ ଇଲେକ୍ସନ ପାଇଁକା ଭାଷଣ ଝାଡୁଥିଲି, ବୁଝିଲ ନା? କୁଆଡ଼େ ପଳେଇ ଆଇଲି, ତମେ ଏଇଠି ହଲ ହଲ ହେଇକି କଣ ଝାଡ଼ା କରୁଛ ହେ? କିଏ ହୋ ତମେ?
ମୋ ନାଁ ହଉଛି ହଳ ହଳ ମାତା। ହେଲା, ହେଲେ ମତେ ଲାଗୁଛି ଆମେ ମରିକିନା ଭୂତ ହେଇଯାଇଛେ।
ଭୂତ? ହେଲେ ଆମେ ବଞ୍ଚିଛୁ କି? ତମେ ବ୍ରହ୍ମପୁରିଆ ଭଳିଆ ଲାଗୁଛ। ହେଲା ଆଉ ମଜା କରିବା, ରୋଳା କରିବା ହେଲା ଆଉ, ବୁଝିଲ ନା? ହେଲେ ତମେ ଏଇଠି କି ଗଲେ?
ମୁଁ ନା, ତମେ କଣ କହିବି, ଲାଜ ଲାଗୁଛି। ମନ୍ଦିରରୁ ଦକ୍ଷିଣା ପେଡ଼ିଟା ନେଇକି ଯାଉଥିଲି, ଅଚାନକ ଗୋଟେ କୂଅରେ ଗଳି ପଡ଼ିଲି। ତାଉଠୁ ତ ଭୂତ ହେଇକି ମରିବା ପଡୁଛି ଆଉ।
ଓହୋ, ହେଲେ ଅନ୍ଧାରରେ ବୋଧେ ଯାଉଥିଲ ଆଉ। ହେଲେ ରାତିରେ କଣ ପାଇଁ ଚୋରି କରୁଥିଲ ହେ? ମୋ ଭଳିଆ ନହେଲେ ଦିନରେ ଠୋ କରିଦବ ନା ଆଉ।
ହଁ କିଏ?
ହଁ।
ଆଉ ତୁ କେମିତି ଭୂତ ହେଲୁ ରେ? ତୁ କେମିତି ମଲୁ?
ମୁଁ ନା, ମତେ ଯାହା ମନେ ପଡୁଛି, ମୁଁ ନେତା ଥିଲି ବା। ହେଲେ ଇଲେକ୍ସନ ପାଇଁକା ଚୋରିରେ ଭୋଟ କିଣୁଥିଲି। ହେଲେ ରାତାରାତି ଧରା ପଡ଼ିଗଲି। ବିରୋଧୀ ଦଳ ଆସିଲେ ଗଲେ, ସଫା କରିଦେଇଗଲେ। ନେତା କଣ ହେବି, ଏଇ ଭୂତ ହେଇଗଲି। କି କହିବି ବୋଇଲେ, ଓହୋ ଓହୋ।
ନେତାଜି।
କିଏ ହେଲେ ତୁ?
ଆମେ ଆଗରେ ଦେଖିଲେ ଜୁଇଟା, ଆମେ ପଛରେ ଦେଖିଲେ ସୁଇଟା, ଆମେ କୁଟିଲୁ ଗାଧରେ ଭୂତଟା। Just like you. ଆରେ, ମୁଁ କୋଉ ଜାଗାରେ ଅଛି କିରେ? ମଶାଣି ଭଳିଆ ଲାଗୁନି। ଏତେ ଲୋକ ଭିଡ଼ କାହିଁ ଅଛନ୍ତି କିରେ?
ସୁଲୁସୁଲିଆ, ବୁଝିଲୁ?
ଆଚ୍ଛା, ଗୋଟେ ଘୋଡ଼ାଟା ଭଳିଆ ହେ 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 ହଉଛୁ କଣ ମ? ହା, ପୁରା ଧନ୍ଦା ଚଲେଇଛନ୍ତି ଏଇଟା ବସିକି। ଏଇଟା ହଉଛି ପୁଅ ମଶାଣି, ଏଇଟା ହଉଛି ଗ୍ରେଭିୟାର୍ଡ, ଗ୍ରେଭିୟାର୍ଡ, ଭୂତ ଖଣି, ବୁଝିଲୁ ନା? ଆରେ ତୁ କେମିତି ମଲୁ ରେ? ତୁ ଏଠି କେମିତି ଆସିଲୁ?
କଣ କହିବି, ମୁଁ ଗୋଟେ ଦଣ୍ଡା ବାଳୁଙ୍ଗା ଟାଉଟରିଆ ଡରିଆ ଟୋକା ନାଁରେ ଆମ ଗାଁରେ ଫେମସ୍ ଥିଲି। ଚଳତା ଶଗଡ଼ରେ ହାତ ପୁରେଇ ଦେବା ଲୋକ ମୁଁ। ହେଲେ ମୁଁ ଭୂତ ହେଇଗଲି, ମୁଁ ଆଉ ମଣିଷ ନାହିଁ।
ତୋ ମୁହଁ ଦେଖି ଲାଗୁଛି ତୁ ଖପୁଣି ଖାଇ ମରିଥିବୁ। ଆମର ମୃତ୍ୟୁ ବହୁତ ପ୍ରେଷ୍ଟିଜିୟସ୍। ବିଦ୍ୟାରାମ ପକ୍ଷୀ କହୁଛି, ମୁଁ ଶୋଇ ଶୋଇ ମରିଗଲି। ଏଇ, ତୁ ନେତା କି? ଏସବୁ କୁଚି ନେତାର ଭୁଲ। ଆମ ପାଇଁ ଦେଶୀ ବିଦେଶୀ ମଦ ଦୋକାନ ଖୋଲିଦେଲୁ, ଆମେ ପିଇ ପିଇ ଗଲା ମଲୁ। ଟିକେ ବେଶୀ ମାଣ୍ଡୁ ମାରିଦେଲି, ଗଲା ତ ଶୋଇଛି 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 ଶୋଇଛି।
ଅରେ ପୁଅ, ସମ୍ଭାଳି ପାରୁନଥିଲୁ ବୋଲେ ନଉଥିଲୁ କାହିଁକି? ଆମ ଭଳିଆ ଭଦ୍ର ନେତା ଗୁଡାକୁ ବଦନାମ କରୁଛୁ, ବୁଝିଲୁ ନା? ଦେଖିଲେ ତତେ।
ତୁ ନେତା ନା ଫେତା? ବାସି ପାଡ଼ର ପୁଅ, ଅଭଦ୍ର ଭୂତ।
ଭାଇ ଓ ଭଉଣୀମାନେ, ଆପଣ ଖୁସି ତ?
କିଏ ଗୋଟେ ଆସିଲାଣି, ଭୂତୁଣୀ ବୋଧେ। Welcome ଭୂତୁଣୀ, welcome.
ଆରେ ହେ, ମତେ ଲାଗୁଛି ଏ ଇନଷ୍ଟାଗ୍ରାମର ସେଲ୍ଫି ଗାର୍ଲ।
ଦୁଶୁନି ଆଜ୍ଞା ମୁହଁଟା, ଖୋଜନ୍ତୁ।
ଆରେ ମତେ ଫଲୋ କରି କରି ପଳେଇ ଆସିଲାନି।
ଆହା, ଇଏ କଣ ପୁରା ତନ୍ଦୁରୀ ଚିକେନ ଭଳିଆ ବାସୁଛି ତା ଦେହଟା। ଆରେ ହେଇ, ଲେମ୍ବୁ ଆଉ ଚାଟ ମସଲା ଟିକେ କିଏ ଘେନି ଆଣୁନା, ଆଉ ଚୋବେଇକି ଖାଇଦେବି।
ୟୋ ୟୋ, ଜଣା ନାହିଁ କୋଉ ଜାଗା ମୁଁ ଆସିଗଲି। ଇନଷ୍ଟା ସେଲ୍ଫି ଗର୍ଲ ମୁଁ ଗଳି ଗଳିରେ ଫେମସ୍ ଥିଲି। ଜଣା ନାହିଁ କୋଉ ଜାଗା ମୁଁ ଆସିଗଲି। ଇନଷ୍ଟା ସେଲ୍ଫି ଗର୍ଲ ମୁଁ ଗଳି ଗଳିରେ ଫେମସ୍ ଥିଲି। ଭୂତ ହେଇଗଲି ମୁଁ, ପ୍ରେତ ହେଇଗଲି। 1 ମିଲିୟନ ଫଲୋଅର୍ସକୁ ମୁଁ ଲାତ ମାରିଦେଲି। ଦେଖ ମୋର ଚାଲି, ଦେଖ ମୋର ଚାଲି। 1 ମିଲିୟନ ଫଲୋଅର୍ସକୁ ମୁଁ ଲାତ ମାରିଦେଲି। Oh my ghost, oh my ghost, ମରିକି ସବୁ ଦିଶୁଛ ହ୍ୟୁମାନ ରୋଷ୍ଟ। Shut up! Shut up! 1 million follower କୁ ମାତ୍ର 10ଟା ସବସ୍କ୍ରାଇବର ବାକି ରହିଗଲେ ଆଉ ତୁମେ ମାନେ ତାଳି ମାରୁଛ। ତାଳି ତମ ଗାଲରେ ଗୋଟେ ଗୋଟେ ବସେଇବି। Oh my ghost, oh my ghost, କଣ ହେଇଗଲା? ମୋ କେୟାରଲେସ୍ ଯୋଗୁ ମୁଁ ମରିଗଲି। ସେଲ୍ଫି ନବା ଚକ୍କରରେ ମରିଗଲି। ଏ ଫୋନଟା ପାପଡ଼ ଉପରେ ରଖିଦେଇଥିଲି ମୁଁ। ଅଟା ଡବା ବଦଳରେ ତେଲ ଡବା ମୋ ଉପରେ ଢଳିଗଲା ଆଉ ଗ୍ୟାସରେ ମୁଁ ଜଳି ଜଳି ମରିଗଲି।
କି ବାସ୍ନା!
ଏ, ତୁ ଗୋଟେ ଉଗ୍ର ଚଣ୍ଡୀ ଥିଲୁ, ଭକୁଆ ଭଳିଆ ଭିଡିଓ ଇନଷ୍ଟାଗ୍ରାମରେ ଢାଳୁଥିଲୁ। ତୁ ଉଗ୍ରକୁ ମୁଁ ଚଣ୍ଡାଳ, ଏ ଭୂତ କାଣ୍ଡରେ ଆମ ଯୋଡ଼ିଟା ଭାରି ବଢିଆ।
କଣ କହିଲୁ? କଣ କହିଲୁ? ଯୋଡ଼ି? ତୋତେ ଦେଖିବି ଆଜି, ତୋତେ ଦେଖିବି। କୁଆଡ଼େ ଗଲୁ ସେ? କୁଆଡ଼େ ଗଲା ସେ ଟାଉଟର ଟୋକା? କୁଆଡ଼େ ଗଲା ସେଟା? କୁଆଡ଼େ ଗଲା?
ଇନ୍ଦ୍ର ଦେବତା ମତେ ମାରିଦେଲେ।
ଚୁପ୍ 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 ଚୁପ୍।
ଚୁପ୍। ଇଏ ଗୋଟେ ସେଟା ରାତି ଅଧରେ ମୋବାଇଲ ଛାଡୁଛି। ଏ ମୋଟା ପିଣ୍ଡଟା ଆଣିକି ତା ମୁହଁରେ ବାଣ୍ଟି ଦେବ।
କଣ କଣ ହେ, ଶ୍ମଶାନରେ ବସିକି ଏଠି ଲୋକ ମାନେ ଶୋକ ସଭା କରୁଛ କି?
ଆଉ ଭୂତ ହେଲେ କଣ ହେଲା, ଚାଲ ଆମେ ଖୁସିରେ ଡ୍ୟାନ୍ସ କରିବା।
ଆମେ ହୋଇଛୁ ସବୁ ଭୂତ, ଦେବୁ ସମସ୍ତିଙ୍କି ଗୋଇଠା ଲାତ ବଉଳ ଲୋ। ଆମେ ଦିନରେ ଶୋଇ ପଡ଼ିବୁ, ରାତିରେ କରିବୁ ନାଟ ବଉଳ ଲୋ।
ସେଇ କୁନି ଭୂତଟାକୁ ଆଗ ଧରୁଛି। ଏଇ କୁନି ଭୂତ ବହୁତ ଓଭର ଆକ୍ଟିଂ କରୁଥିଲା। ଆରେ ଏ ତୋର ଆଗ କଥା ବୁଝା ହବନି। ହେଇ, ଆରେ କଣ ଚାଲିଛି ତୋର? ଆରେ ତୋ ଶରୀରରୁ ପ୍ରାଣ ତ୍ୟାଗ କରିଗଲାଣି, ଏ ସୋମ ରସ ଗୁଡାକ ତ ପ୍ରାଣ ତ୍ୟାଗ କରିନି। ଛି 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 ଛି।
ତମେ ପିଇଲେ ସୋମରସ, ଆମେ ପିଇଲେ ମଦ ମାଂସ। ତମେ କଲେ ଲୀଳା, ଆମେ କଲେ ଲୀଳା।
Hold on. Let me introduce the big boss, Yamadev.
ଇଏ ପ୍ରେଗନେଣ୍ଟ ଜନ୍ଦା ପରି କିଏ ଦିଶୁଛି?
ନାଇଁ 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 ମା, ମତେ ସେମିତିଆ କୁହ ନା ମା। ଆଚ୍ଛା ଚିତ୍ରଗୁପ୍ତ, ଆଉ ସମୟ ବର୍ବାଦ ନ କରି ଏକ୍ସେଲ ସିଟଟା ବାହାର କର। ଆଜି ବିଚାର କରିବା ଏଇ ଧରା ପୃଷ୍ଠରେ କେତେ ପାପୀ ଆଉ କେତେ ପୁଣ୍ୟ କରିଥିବା ଭୂତ ଅଛନ୍ତି। ଆରମ୍ଭ କର।
ଏ ମଦ୍ୟପର ମର୍ତ୍ତ୍ୟପୁରରେ କଣ କର୍ମ ଥିଲା ଶୁଣନ୍ତୁ।
ହଁ।
ସବୁବେଳେ ଆଜ୍ଞା ଇଏ ତା ସ୍ତ୍ରୀକୁ ବିଧା ମାରି ପଇସା ନେଇ ସବୁବେଳେ ଅବକାରୀ କରୁଥିଲା। ଆଜ୍ଞା ଇଏ ସ୍ତ୍ରୀକୁ ଅତ୍ୟଧିକ ଅତ୍ୟାଚାର କରୁଥିଲା, ତାରି ପଇସାରେ ଆଜ୍ଞା ଉତ୍ପାତ ହଉଥିଲା।
ଆଚ୍ଛା, ତୋ ବିଷୟରେ କିଛି ଚିନ୍ତା କରିବାକୁ ପଡିବ। ତୁ ଆର ଜନ୍ମରେ କଣ କରିବୁ, କଣ ଦଣ୍ଡ ଦେଲେ ୟାକୁ ଠିକ ହବ କହିଲ? ତୁ ଗୋଟେ ଡ୍ରାଇ ଷ୍ଟେଟର ମଝା ମଝିରେ ଜନ୍ମ ହବୁ, ବୁଝିଲୁ? ତୋ ପାଖରେ ପାଣି ଥିବ, ବରଫ ଥିବ, ସୋଡା ଥିବ, ହେଲେ ମଦ ନଥିବ।
କଣ ଗୋଟେ ଲଗେଇଛ? 10 ମିନିଟ ହେଲା ଧନ୍ଦା ଲଗେଇଛ ଗୋଟେ। ଯୋଉଠି ପଠେଇବାର ଅଛି ପଠା, ଆମେ ଆମର ଯୋଗାଡ଼ କରିଦେବୁ। ଏ ରାଇସ୍ ପଠା। ନାଇଁ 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 ନାଇଁ, ମୁଁ ଏଠି ବହୁତ ଖୁସିରେ ଅଛି। ମୁଁ ଯମରାଣ କହୁଛି, ଯମରାଣ ପକେଇ କହୁଛି, ମୁଁ ଏଠି ବହୁତ ଖୁସିରେ ଅଛି, ମତେ ଏଇଠି ରଖ।
ଆରେ ଚୁପ୍, ତୋର bill pass pass pass. Go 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 go
ପଳା
ମୁଁ ଯୋଗାଡ଼ କରିବି ମୋର।
go go go.
ତୁ ପଳା। ନେକ୍ସଟ କିଏ?
Next ବିଜଲି। ଆରେ କୁଆଡେ ଗଲା ଭୂତଟା? ଏଠି ସ୍ନାକ୍ସ ଖାଇ ଆଇଥିଲା, କୁଆଡେ ଲାଇନ ଦେଇକି ବସିଲ ସେଠି, କୁଆଡେ ପଳେଇଲ? ନେକ୍ସଟ ହେଲା ବିଜଲି। ଆ ଆ ଆ, ହାଜିର ହୋ, ଆ।
ଧର ରସିକୁ ଧର।
ମୁଁ କୁଆଡ଼େ ଯିବି? ମୁଁ କୁଆଡ଼େ ଯିବି? ଛାଡ଼ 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 ଛାଡ଼, ମତେ ଛାଡ଼, ମତେ ଛାଡ଼, ମତେ ଛାଡ଼, ମୁଁ କୁଆଡ଼େ ଯିବିନି। ମୋ ସହିତ ଅନ୍ୟାୟ ହେଇଛି, ଇନ୍ଦ୍ର ପିଠିରେ କାଚିବି, ଛାଡ଼ିବିନି।
ଚୁପ୍ କର। ସେଇଆ କରି କରି ମଲୁ। ହଁ, ନିଜକୁ କଣ ଉର୍ବଶୀ ଭାବୁଛୁ? ଇନ୍ଦ୍ର ଆଗରେ ଡ୍ୟାନ୍ସ କରିବୁ? ଚିତ୍ର, ଟିକେ ହିସାବ କରି ଦେଖିଲ, ଇଏ କଣ କଣ କାମ କରୁଛି କହିଲ।
ମହାରାଜ, ୟାର କଣ କିଛି ଟାଇପିଂ ମିଷ୍ଟେକ୍ ହେଇଛି ନା କଣ? ଇଏ ଛୋଟଟି ବେଳୁ କଣ ବାପା ମାଙ୍କୁ ଈଶ୍ୱର ଭରିକା ମାନିଛି।
ଆଚ୍ଛା।
ଅନ୍ୟ ଲୋକଙ୍କ ପ୍ରତି ବହୁତ ସହାନୁଭୂତି ଆଉ ଦୟାଭାବ ମନ ରଖିଛି ମହାରାଜ। ଆଉ ଗୋଟେ କଥା ଶୁଣ, ଶୁଣ, ଇଏ ଓଷାରେ ଗୋଟେ ବହୁତ ଭଲଣ୍ଟିୟରିଂ କରିଛି, ବହୁତ ବହୁତ ଦହିବରା ଛାଣିଛନ୍ତି ମହାରାଜ।
ହଁ। ହଁ,
ମହାରାଜ।
ବାଳିକେ, ତମ ପ୍ରୋଫାଇଲଟା ତ ଭାରି ଇମ୍ପ୍ରେସିଭ। ହଁ, ଓଷାରେ ବି କାମ କରିଛ, ଦହିବରା ବି ଛାଣିଛ। ବାह ବାହ ବାହ! ୟା ବିଷୟରେ କଣ କରିବା ଚିତ୍ରଗୁପ୍ତ ଭାବିଲ? ତୁ ଆର ଜନ୍ମରେ ଗୋଟେ ଜମିଦାର ଘରେ ଜନ୍ମ ହବୁ, ଟଙ୍କା ପଇସାର ଅଭାବ ହବନି। ଯେତେ ଖାଇବୁ ଯେତେ ପିଇବୁ କିଛି ସରିବନି। ଯା ବାଳିକେ ଯା, ମଜା ମଜା କରିବୁ।
ମଜା, ଛେନା ଗୁଡ଼ ମଜା।
ହଁ।
ମତେ ଇଏ ମଣିଷ ଜନ୍ମ ଭଲ ଲାଗୁନି। ମୁଁ ଖାଲି ଇନ୍ଦ୍ରପୁରକୁ ଯିବି ଆଉ ମତେ ସ୍ୱର୍ଗପୁରକୁ ପଠେଇ ଦଉନାହାନ୍ତି, ମୁଁ ମେନକାକୁ ବି କମ୍ପିଟିସନ ହରେଇଦେବି। ଆପଣ ତ ନିଜେ ଶୁଣିଲେ ଚିତ୍ରଗୁପ୍ତ କଣ କହିଲେ, ମୁଁ ତ କିଛି ପାପ କାମ କରିନି।
ମେନକା, ଶୁଣ ବାଳିକେ, ତୁ ମଲା ବେଳେ କଣ କହିଥିଲୁ ମନେ ଅଛି ନା? ଇନ୍ଦ୍ରକୁ କହିଥିଲୁ କାଚିଦେମୁ ବୋଲି। ସ୍ୱର୍ଗକୁ ଯିବାକୁ ହେଲେ ବାଳିକେ 100ରୁ 100 ନମ୍ବର ରଖିବାକୁ ପଡିବ, ତାହେଲେ ଯାଇ ତୋ ଆତ୍ମା ଶୁଦ୍ଧି ହବ ଆଉ ମଣିଷ ଜନ୍ମରୁ ତୁ ମୁକ୍ତି ପାଇବୁ। ସିଏ ହେଇପାରିବୁନି। ତୁ ଯେମିତି ଆଇଥିଲୁ ଉଡ଼ିକି ସେମିତି ପଳା। ତଥାସ୍ତୁ।
ହେଲେ ମହାରାଜ, କିଛି ନିଷ୍ପତ୍ତି ଭୁଲ ହେଇଗଲାନି ତ?
ହଁ। କେମିତି?
ଏତେ ଭଲ ପିଲାଟାକୁ ଓଷାର ପ୍ରେସିଡେଣ୍ଟ ନ ଦେଇ ତାକୁ ଏମିତି ଗୋଟେ ଶାସ୍ତି ଦେଇଦେଲେ।
ନାଇଁ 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 ଚିତ୍ରଗୁପ୍ତ, ଆମ ନୀଳ ବାବୁ ଏବେ ହେଇଛନ୍ତି 2 ବର୍ଷ ରୁହନ୍ତୁ, କାର୍ଯ୍ୟକାଳ, ତାପରେ ଦେଖିବା ଦରକାର।
ହଉ ମହାରାଜ, ନେକ୍ସଟ।
ନେକ୍ସଟ କିଏ?
ନେକ୍ସଟ। ଏ ଟାଉଟରିଆଟା କୁଆଡ଼େ ଗଲୁ? ଏବେ ଖାଇଥିଲୁ ମାସେ ବେଳେ କୁଆଡ଼େ ପଳେଇଲା? ଆରେ ହେଇ ଟାଉଟରିଆ, ଜଲ୍ଦି ଆ, ଜଲ୍ଦି ଆ।
ଏ ଧରିଲ ଟିକେ ଧର।
ମହାରାଜ, ଖସିଗଲା କି?
ବସିନି।
ଆରେ
ଓ।
ଟାଉଟରିଆଟା କୁଆଡ଼େ ଗଲା?
ଆସ। ଏ ଏ ଏ ଏ ଏ ଏ ଏ ଚମକ ଟାଣିଲାଣି। ଏ ଏପଟକୁ ଆ, ଏପଟକୁ ଆ, ଏପଟକୁ ଆ, ମଝିକୁ ଆ, ମଝିକୁ ଆ। ଓ ଦୌଡ଼ି ଦେ।
ଏ ଜମ ଭାଇନା,
ଏ ଏ ଏ ଏ ଏ ଏ
ମହାରାଜ, ମହାରାଜ,
ଯେମିତି ବାହାରି ଯେମିତି ଛିଡ଼ା।
ଗଦା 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 ଗଦା। ମହାରାଜ, ଆକୁ ସେ ପୋଡ଼ା ତେଲରେ ପକେଇ ଛାଣି ଦେଇଛି।
ହଁ। କୋଉ ତେଲରେ?
ପୋଡ଼ା ତେଲ।
ପୁଣି କଷ୍ଟରୁ ଆଣିଥିଲ?
ନା ନା, ସେଟା ନେକ୍ସଟ ଟାଇମ୍ ଅଛି।
ଆଚ୍ଛା, ୟାର କିଛି ଖୋଲିକି ପାପ କାମ କଣ କରୁଛି ସବୁ କହିଲ, କଣ କଣ କରୁଥିଲା? ବହୁତ କାମ କରୁଛୁ ତୁ।
ଖଜୁରୀ ଗଛର କି ଗୁଣ ଗାଇବି ମହାରାଜ, ଖାଲି ପାହାଚ ହିଁ ପାହାଚ। ସାର୍, ଏ ଟୋକା ସବୁ ଝିଅଙ୍କୁ ଲାଇନ୍ ମାରୁଥିଲା, ସବୁବେଳେ ମିଛ କଥା କହୁଥିଲା, ନାରୀ ଜାତି ପାଇଁ ବିଲକୁଲ ସମ୍ମାନ ନଥିଲା ମହାରାଜ। ସେଇ ନାରୀ ଦେଲେ ତାକୁ ଚିରି।
ଭଲ ହେଇଛି ଆଉ, ନାରୀ ଜାତି ପାଇଁ ତୋର ସମ୍ମାନ ନଥିଲା। ହଁ? ଜଘନ୍ୟ ଅପରାଧ କରିଛୁ ତୁ। ଆର ଜନ୍ମରେ କଣ କରିବୁ? ଟାଉଟର ଥିଲୁ ନା, ଏମିତିଆ ଗୋଟେ ଜାଗାରେ ଜନ୍ମ ହବୁ, ଜନ୍ମ ହଉ ହଉ ଖନା ହେଇଯିବୁ ଆଉ ତତଲି ତତଲି କଥା କହିବୁ। ତ ଟାଉଟର ଗିରି କିଛି କରିପାରିବୁ। ଭାଇ, ଜନ୍ମ ନେନି କି ଏଠି ଓଭର ଆକ୍ଟିଂ ଆରମ୍ଭ।
ଜମ ଭାଇଲୋ, ସବୁ ମା ଭଉଣୀ ସମସ୍ତେ ହଉଛନ୍ତି ତମ ଦି ଜଣଙ୍କର ମା ଆଉ ଭଉଣୀ।
ହଁ।
ଚୁପ୍।
କଣ ଗୋବୁର?
ତୋ ଅପରାଧ କ୍ଷମା ଯୋଗ୍ୟ ନୁହଁ। ଯାହା ଦିଆହେଇଛି ତାକୁ ନେଇକି ଆର ଜନ୍ମରେ ଜନ୍ମ ହବୁ। ଖନା ଆଉ ତତଲି। ତଥାସ୍ତୁ।
ମୁଁ ନାଚିବି।
ଏ ମୁଣ୍ଡ ମୁଣ୍ଡ ନାହିଁ, ମୁଣ୍ଡ ପଡିବ, ମୁଣ୍ଡ ନାହିଁ।
ଏ ଗଦା ଗଦା ମହାରାଜ, ଗଦା।
ଛାଡ଼ିକି
ଇଜି।
ଯାଉଛି।
ଏ।
ହେଲା, ଶୁଣ, ସ୍ୱର୍ଗରେ ଏ ସୁରାପାନ କରି ବଂଶୀ ବି ବଜଉଛନ୍ତି, ଆଉ ମତେ କହୁଛନ୍ତି ମୁଁ ମଦ ପିଇ ଲାଇନ୍ ମାରୁଛି। କାହିଁ ସେମିତି କରୁଛନ୍ତି?
ଏ, ତତେ କିଏ ମାଗିଲା? ପଳା। ଏ ଚିତ୍ର, ଏବେ କିଏ ଆସିବ କହିଲ?
ମହାରାଜ, ସେଲ୍ଫି ବାଲି ଏ ସେଲ୍ଫି ନଉ ନଉ ଭସ୍ମ ହେଇଗଲା ମହାରାଜ।
ହଁ। ଭଲ।
ମହାରାଜ, ପକେଇବି?
ହଁ।
ହେ,
ଆସ ଆସ।
କିଏ ମତେ ଜାଣୁଛି? ଓହ, କିଏ ମତେ ଜାଣୁଛି? ଚିନି ଚିନି, ସୋ ଡିସଗଷ୍ଟିଂ। ହେ, ଏଟା ଯମଟା କିରେ? ଗୋଟେ ସେଲ୍ଫି ନେବି, ଇନଷ୍ଟାରେ ଅପଲୋଡ କରିବି ଆଉ ପୁରା ଭାଇରାଲ ହେଇଯିବି।
ଅରେ, ଏଇଆ କରି କରି ମନୁ, ତଥାପି ଶିଖିପାରିଲୁନି। ପ୍ରକୃତି ନୈବ୍ୟ ମୁଚ୍ୟତେ।
ମରିଗଲି, ଆଉ ଅପଲୋଡ କରିପାରିବିନି, ସବୁ ସରିଗଲା। ତୁମେ ସିନା ଏତେ ଅଗଲି ଦେଖିବା ପାଇଁ, ହଁ, ଏତେ କଳା ମୁହଁ ସାରା ବ୍ରଣ। ହଁ, ମୁଁ ସିନା ଏତେ ସୁନ୍ଦର ଥିଲି, ସେଲ୍ଫି ୱାର୍ଲଡରେ ମୋର ଗାଁ ଗାଁରେ ଫେସ୍ ଭାଇରାଲ ହେଇଯାଇଥିଲା। ତୁମେ କଣ କେବେ ସେଲ୍ଫି ନେଇଛ? ସେଲ୍ଫି ବିଷୟରେ କଣ ଜାଣିଛ? ଆସ, ଗୋଟେ ସେଲ୍ଫି ନେବା ଆଉଥରେ।
ସାର୍, ଇଏ ସେଲ୍ଫି ବାଲି ସବୁବେଳେ ଏପଟେ ମୁହଁଟାକୁ ଗୁଞ୍ଜିଆ କରି, ସେପଟେ ମୁହଁଟାକୁ ଗୁଞ୍ଜିଆ କରି ଖାଲି ଫଟୋ ନଉଥିଲା ସାର୍। ତାକୁ ଗୋଟେ ଭଲ ଶାସ୍ତି ଦିଅନ୍ତୁ।
ହଁ, ଠିକ ଅଛି, ବାସ୍ ସେତିକି ତ। ତୁ ଫ୍ୟୁଚରରେ ଜନ୍ମ ନେଇପାରିବୁ, ତତେ ପାଷ୍ଟ ପଠେଇବାକୁ ପଡ଼ିବ। You go back 20 years, you get a Nokia 5270, okay? No internet, no data plan, only talk time 7 days. ତଥାସ୍ତୁ।
ତଥାସ୍ତୁ, ତଥାସ୍ତୁ, ଗୋ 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 ଗୋ।
ପଳା ପଳା ପଳା, ଉଠିକି ପଳା ପଳା।
ହଉ, ଗଲା ଆଉ ଗୋଟେ ସେଲ୍ଫି ନେଇଯାଏ, ଆଉ ନେଇପାରିବିନି।
ହଁ।
ଭାରି ସମ୍ଭବ।
ଏଇ ଚିତ୍ର, କଣ ବାଜେ ବାଜେ ଆତ୍ମା ଗୁଡାକ ପଠଉଛ? ଭାରି ବୋର ଲାଗିଲାଣି। କିଏ ଗୋଟେ ଏଣ୍ଟରଟେନମେଣ୍ଟ ବ୍ୟବସ୍ଥା ହଉ।
ମହାରାଜ, କଣ 2-2 ମିନିଟରେ ବୋର ହେଉଛନ୍ତି ମ? ଗୋଟେ ଭିଡ଼ିଆଙ୍କୁ ଦିଟା ଭୂତ, ଗୋଟେ ମାତାକୁ ଆଉ ଗୋଟେ ନେତା।
ହଁ। ଚାଲୁ ଗାଡି, ଆସ।
ନେତା ଆସିଲେ। ଆରେ ଦିଟା ସମାଜ।
ମୋ ଟିକେ ଦୌଡୁଛ କାହିଁ? ମାତା ଧରୁନୁ କାହିଁକି? ମାତା ଆସ।
ଜଘନ୍ୟ କଳାକାରୀ ମହାରାଜ।
ହଁ, ଗୋଟେ ହଲ ହଲ ମାତା ଭଳିଆ ଦେଖାଯାଉଛି, ହଲ ହଲ ହଉଛି।
ଇଏ ହଉଛି ମହାରାଜ ହଲ ହଲ ମାତା।
ହଁ।
ବହୁତ ହଲୁଛି, ତାକୁ ନିଶ୍ଚୟ କିଛି କରିବି। ତୁ ଗୋଟେ ନେତା, ତୁ ସେଠି ଛିଡ଼ା, ସାଇଡରେ ଛିଡ଼ା, ତ କଥା ହଉଛି, ସାଇଡରେ ଛିଡ଼ା ହବ ବାବା। ଆଗ ଆଗ
ତୁ ସେଇଠି ଆଗ ମାତାର ହିସାବ କିତାବ ହବ।
ଆଗ ମାତା।
ହଁ।
ନେତା, ତୁ ଛିଡ଼ା ହ।
କିଏ ଯମ ସାରେ?
ହଁ।
ମତେ କାଇଁ ଡାକିଲ ଏଠି?
ତୁ କାହିଁ ଏତେ ହଲ ହଲ ହଉଛୁ କି?
ମୁଁ ଭଣ୍ଡ ମାତା ନୁହଁ ବା।
ତୁ ଗୋଟେ ଭଣ୍ଡ ମାତା। ତୋ ଇଏ କଣ କଣ କରିଛନ୍ତି ଖୋଲି କହିଲେ ଚିତ୍ର ତ।
ଇଏ ମହାରାଜ, ଇଏ ଭଲ ହଲ ମାତା ଲୋକଙ୍କୁ ମିଛ ଚମତ୍କାର ଦେଖି କହୁଥିଲା ଇଏ ବଡ଼ ଭଗବାନ।
ହଁ। ହଁ। ଆଚ୍ଛା।
ତାକୁ ଯୋଉ ପକେଇ ତେଲ ସେଇଥିରେ ପକେଇ ଛାଡ଼ିଦେଲେ।
ହଁ। ତୋର ଏତେ ସାହସ, ସମସ୍ତଙ୍କୁ ଅନ୍ଧକାରରେ ରଖିଥିଲୁ, ଆର ଜନ୍ମରେ ତୁ ନିଜେ ଗୋଟେ ଅନ୍ଧୁଣୀ ହେଇ ଜନ୍ମ ହେବୁ।
କିଏ ଜମ ସାରେ? ମୁଁ ଅନ୍ଧୁଣୀ ହେଇକି ଜନ୍ମ ହେବି ନା ଛେନା ଗୁଡଟା ହବ?
ଆଉ?
ଇଏ ଚିତ୍ର ଇନ୍ତି କହିଲେ କେମିତି ହବ ହେ?
ଆଉ କେମିତି ହବ?
ଆଁ? ଏ ଚିତ୍ର, ଏଇଠି ଆଇଲୁ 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 ଆଇଲୁ, ଆ ବା ଆଇଲୁ କହୁଛି। ହେ ଯମ ସାର୍, ମୁଁ ତା ମୁଣ୍ଡ ଛୁଇଁକିନା କହୁଛି ହେ।
ହଁ।
ମୁଁ ଜମା ନିଜକୁ ଦେବୀ ବୋଲି କହିନି, ମୁଁ ଭକ୍ତମାନଙ୍କୁ ଅନ୍ଧାରରେ ରଖିନି, ମତେ ଅନ୍ଧ ଜନ୍ମ କରନ୍ତୁନି ହେ ଯମ ସାରେ।
ଏ ଚିତ୍ର।
କହିଲେ କହିଲେ ମତେ ନା ଯମପୁରକୁ ତମ ସାଙ୍ଗେ ନେଇଯାଅ, ସେଇଠି ନା ମୁଁ ଖାଲି ଆସିଷ୍ଟାଣ୍ଟ କାମ କରିକି ପିଅନ କାମ କରିଦେବି।
ନାଇଁ ନାଇଁ।
ଏ ଚିତ୍ର ସବୁ ମିଛରା କହୁଛି, ତା ଚାକିରି ଖାଇଦେବି।
ନାଇଁ, ଜମା ହେଇପାରିବନି। ତତେ ଯାହା ଶାସ୍ତି ଦିଆହେଇଛି ତତେ ସେଇଆ ମିଳିବ।
ସାର୍, ମୋ ଚାକିରି ଖାଇବାକୁ ବସିଲାଣି।
ହଁ।
ତାକୁ ଜଲ୍ଦି ସେ ତେଲ କାଢ଼ନ୍ତୁ, ଛାଣି ଦିଅନ୍ତୁ ଆଜି।
ପଳା, ଆମେରିକା ପଳା, ତତେ ଯାହା ଦିଆହେଇଛି ସେଇଆ ମିଳିବ। ଅନ୍ଧୁଣୀ ହେଇ ଜନ୍ମ ହେବୁ ତୁ।
ଏ ଗପଟାକୁ କେମିତି ବୁଝେ ନା ବୁଝିପାରୁନି ଗା।
ହେ,
ସାର୍, ଏ ନେତାଟା କେତେବେଳୁ ହଲ ହଲ ହଉଛି।
ହଁ, ତୁ ବି ହଲ ହେଲା।
ଆମର ଦାବି ପୂରଣ ହଉ, କୁମାର ପୂର୍ଣ୍ଣିମାରେ ମାଉଁସ ହଉ। ଅಯ್ୟୋ, ତମେ ଦିଟା ଏ ମର୍ତ୍ତ୍ୟପୁରରେ ବେକାର ଦୁଷ୍ଟ, ଚାକିରି ଦେବେ କିଏ ତମ ଦିଟାକୁ?
ଏ ଚିତ୍ର, ଚିତ୍ର, ଏଠି ଆସିଲ, ଏଠି ଆସିଲ। ତମେ ଯଦି ଏଇଠି ଆଜି ମାଉଁସ କିଏ ରାନ୍ଧିଲା?
ମହାରାଜ, ମାଉଁସ କଥା ଶୁଣିଲେ ଖାଲି କ୍ୟାରେକ୍ଟର ବାହାରି ଯାଉଛନ୍ତି।
ହଁ,
କ୍ୟାରେକ୍ଟର ଯାଆନ୍ତୁ ମହାରାଜ, କ୍ୟାରେକ୍ଟର, କ୍ୟାରେକ୍ଟର।
ହଁ, ଆଚ୍ଛା, ୟା ବିଷୟରେ କଣ କରାହବ ଟିକେ କହିଲ, କଣ କଣ ଇଏ କରିଛି ଟିକେ ପାପ କର୍ମ ଟିକେ କହିଲ।
ମହାରାଜ, ଇଏ ଗୋଟେ କାଣ୍ଡ କରିଛି ମହାରାଜ, ଜଘନ୍ୟ ଅପରାଧ କରିଛି।
ହଁ, ଆଚ୍ଛା,
ଗରିବ ଲୋକଙ୍କ ଆଖିରେ ଲୁହ ଦେଇଛି, ଲୋକଙ୍କୁ ମାଗଣା ଘର ଦବ କହି, କଳକାରଖାନା ଛିଡ଼ା କରେଇଦବ କହି ବହୁତ ଭୋଟ କିଣିଛି ମହାରାଜ।
ହଁ,
ଆରେ କିଛି କେମିତି କଣ ବଡ଼ ଦଣ୍ଡ ଦିଅନ୍ତୁ ଆକୁ।
ୟାକୁ କଣ ଦିଆହବ ବୋଧେ ସ୍କ୍ରିପ୍ଟରେ ବୋଧେ କିଛି ଲେଖା ହେଇନି ବୋଧେ।
ଆଜ୍ଞା, ଆଜ୍ଞା, ମୋ କଣ ଏ କଣ ଭିକ ଅଛି ଆଜ୍ଞା?
ହଁ, ଆଉ
ହଁ।
ବଡ଼ ନାସ୍ତିକ ଲୋକଟା।
ୟାକୁ ନହେଲେ ୟାକୁ ଘୋଷାରି ଆଣିକି ୟାକୁ ତନ୍ଦୁରୀ ବନେଇକି ଟିକେ ଏମିତିଆ କଷିଦେଲେ ହବନି? ହଁ, ନାସ୍ତିକ ଲୋକ।
ଆଜ୍ଞା, ମୋ ବି ବଡ଼ ଲୋକ ଅଛନ୍ତି ଆଜ୍ଞା ଦୁନିଆରେ।
ଆଉ ହଁ ହଁ
ଯମ ଆଜ୍ଞା, ଯମ ଆଜ୍ଞା, ପଛଆଡ଼େ ମାଉଁସ ଝୋଳ ହେଇଛି ଆଜ୍ଞା, ଟିକେ ନେଇକି ମୁଁ ଛାଡ଼ିଦିଅନ୍ତୁ ଆଜ୍ଞା,
ହଁ, ଚୁପ୍, ଯେତେବେଳେ ତ ଖାଲି ମାଉଁସ ଝୋଳ କହିଲା। ମତେ ଲାଗୁଛି ୟା ପାଇଁ ସ୍କ୍ରିପ୍ଟରେ କିଛି ଲେଖା ହେଇନି।
ଛାଡ଼ିଦିଅନ୍ତୁ ଆଜ୍ଞା।
ଶୁଣ, ତୁ କଣ କରିବୁ? ତୁ କଣ କରିବୁ? ଆଜି କୁମାର ପୂର୍ଣ୍ଣିମା ସରିଲା ପରେ ଯେତିକି ଟେବୁଲ ଗନ୍ଧିଆ ମଇଳା ପଡ଼ିଥିବ ସବୁ ସଫା କରିବୁ, ବୁଝିଲୁ?
ହଉ ଆଜ୍ଞା, ମୋ କାମ ତ ସଫା କରିବା, ଖୋଳ କରିଦେଇ ଗଲା, ଆଉ ସଫା କରିଦେଇ ଆଜ୍ଞା।
ହଁ, ଖୋଳ କରିଦେଇକି ଯିବୁ, ବୁଝିଲୁ?
ହଁ ଆଜ୍ଞା,
ଯା ପଳା, ସଫା ତୁ ଆଉ କିଛି ପାଇବୁନି ଏଠି, ପଳା।
ଆଉ ଆପଣମାନେ ସବୁ ଖୁସି ତ? ଖାଇକି ଯିବେ ମାଂସ।
ଏ ଚିତ୍ରଗୁପ୍ତ, ବୁଝିଲ? ଏ ମଣିଷ ଜାତି କିଛି ବୁଝିପାରୁନାହାନ୍ତି। ମଣିଷ ଜାତି ହେଲା ସବୁଠାରୁ ଶ୍ରେଷ୍ଠ ପ୍ରାଣୀ। ତାଙ୍କୁ ସେମାନେ ଯୋଉ ଜନ୍ମ ନେବେ, ତାଙ୍କୁ ଲୋଭ, ମାୟା, କ୍ରୋଧ ଏସବୁ ଜିନିଷ ଏମିତି ଧରିକି ରଖିଛି ଯେ ସେମାନେ ଆର ଜନ୍ମରେ ପୁଣି ମଣିଷ ଜନ୍ମ ପାଇବା ପାଇଁ ଏତେ ଚେଷ୍ଟା କରୁଛନ୍ତି, କିନ୍ତୁ ହେଇପାରୁନି। ସବୁବେଳେ ସେ ଭୂତ ପ୍ରେତ ହେଇକି ରହିଯାଉଛନ୍ତି। ତେଣୁ ଯଦି ମଣିଷ ଜନ୍ମରୁ ମୁକ୍ତି ପାଇବା ପାଇଁ ହେବ, ତାହେଲେ କାହା ଉପରେ କ୍ରୋଧ କରିବା ଉଚିତ ନୁହଁ, କାହାକୁ ହଇରାଣ କରିବା ଉଚିତ ନୁହଁ, କାହାକୁ କଷ୍ଟ, କାହା ମନରେ ଦୁଃଖ ଦେବା ଜମା ଉଚିତ ନୁହଁ। ତାହେଲେ ଯାଇକି ତମ ଆତ୍ମା ଶୁଦ୍ଧି ହବ ଆଉ ମଣିଷ ଜନ୍ମରୁ ମୁକ୍ତି ପାଇବ। ବୁଝିଲ ନା କଣ?
ଶୁଣିଲେ ତ ଯମ ମହାରାଜାଙ୍କର ବାର୍ତ୍ତା?
ହଁ,
ଆଉ ସ୍ୱର୍ଗରେ ଜାଗା ନାହିଁ କି ନର୍କରେ ଜାଗା ନାହିଁ। ଏଇ ଗୋଟିକ ହଉଛି ଆପଣଙ୍କ ପାଇଁ ସ୍ୱର୍ଗ, ଏଇଟା ହିଁ ଆପଣଙ୍କ ପାଇଁ ନର୍କ।
ଠିକ କହିଛନ୍ତି।
ଆପଣଙ୍କର କର୍ମ ସବୁ ଡିସାଇଡ କରିବ ଆପଣ ଏଇଠି ସ୍ୱର୍ଗକୁ ଯିବେ କି ନର୍କକୁ ଯିବେ।
ହଁ ହଁ।
ଆଶା କରୁଛି ଆପଣଙ୍କୁ ଏଇ କାହାଣୀଟି ଭଲ ଲାଗିଲା।
ଏ ଠିଆ ହେଇ କାହିଁ
ତାଳି ମାର।
ଭୂତ,
ଭୂତମାନେ ଆସରେ।
ଆଉ ମୁକ୍ତି ପାଇବ କେମିତି? ଆସ।
ଆଜ୍ଞା, ଜୋରେ ତାଳି ହଉ।
ମଧୁବାବୁ,
ଆରେ ଭୂତଟା ଓଭର ଆକ୍ଟିଂ ବହୁତ କରୁଛି,
ତମର ବଡ ଭୂତ, ବଡ ଭୂତ ଫଟୋ ନେବ।
ଗୋଟେ ସେଲ୍ଫି ହେଇଯାଉ।
କେମିତି ଲାଗିଲା ଡ୍ରାମା? ତାଳି ହେଇଯାଉ ଭୂତମାନଙ୍କ ପାଇଁ ଆଜି। ଓକେ, ନାଟକରେ ଥିଲେ ଯମ ରଞ୍ଜନ ମିଶ୍ର, ଚିତ୍ରଗୁପ୍ତ ବିଜୟ ମହାନ୍ତି, ମାତା ମଧୁସ୍ମୃତି ଲେଙ୍କା, ନେତା ହେଉଛନ୍ତି ରଞ୍ଜନ ମିଶ୍ରା। ଟିକେ ଜୋରେ ପାଟି ହଉ ତାଙ୍କ ପାଇଁ ସବୁ। ଆଉ ଟାଉଟର ବାବୁ ହେଉଛନ୍ତି ସୁରେଶ ଲେଙ୍କା, ସେଲ୍ଫି ଗର୍ଲ ହେଉଛନ୍ତି ସୁଭଦ୍ରା ଦାସ, ବିଜଲି ହେଉଛନ୍ତି ଶ୍ରୁତି ଡୋରା। Okay, thank you.
ଏ ମଧୁଆ,
Thank